ଆଇନକୁ କେହି ହାତକୁ ନେଇ ନାହାନ୍ତି କି ତାକୁ ବାଡା ବାଡି କରି କେହି ମାରି ନାହାନ୍ତି।
ଜଣାପଡିଯିବ ଯେ ପ୍ରକୃତ
ଆଜ୍ଞା, ଭିଡିଓ ଭାଇରାଲ ହଉଛି ଯେ ସେଠି ଲୋକ ସବୁ ବାଡଉଛନ୍ତି।
ପୁରା ବାଡଉଛନ୍ତି, ଲୁହା ରଡରେ ବାନ୍ଧିକି।
ନାଇଁ, ଲୁହା ରଡ ତାକୁ ବାଡା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହିଁ ଜଣା ପଡିଯିବ କଣ ହେଇଛି।
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ, ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡିଯାଇଥିଲି। ତ ମୁଁ ମଧ୍ୟ ସେ ଚାହିଁଲେ ମୁଁ ତ ନିଜେ ଜାଣିପାରିଲିନି ମୁଁ କୋଉଠି ଅଛି, ମୋ ସହିତ କଣ ଘଟିଛି। ତ କିଛି ସମୟ ପରେ, ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
ଥିଲେ ହୋସରେ ଥିଲେ ମ୍ୟାଡ଼ାମ? ଯେତେବେଳେ ଆଟାକ୍ ହଉଥିଲା ଆପଣ ହୋସରେ ଥିଲେ?
ଆଟାକ୍ ଥିଲେ ତ ହୋସରେ।
ହଁ, ସେ ଥିଲୁ। ଯୋଉ ମୁଣ୍ଡକୁ ଦି ତିନି ଥର ବାଡେଇ, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ରାସ୍ତାରେ।
ଆପଣଙ୍କ ସହିତ ଯୋଉ ଆଉ ଜଣେ
ଆପଣ ସାଙ୍ଗ ବି ସେନ୍ସଲେସ୍ ହେଇଗଲା, ସେ ବି?
ନା, ତାର ମଧ୍ୟ ଗୋଡ଼
ସିଏ ତାର ଯେହେତୁ ଆମେ ଦି ଜଣ ଯାକ ରାସ୍ତା ଉପରେ ପଡିଗଲୁ, ତାର ଗୋଟେ ଗୋଡ ଗାଡି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ ଗାଡି ବାହାରେ ପଡିଛି। ଯେହେତୁ ଗାଡି ଭିତରେ ଗୋଟେ ଗୋଡ ପଶି ଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା। ଖାଲି ଲୋକଙ୍କୁ ଚିଲେଇଛି, "ଭାଇ ବଞ୍ଚାଅ, ଭାଇ ବଞ୍ଚାଅ।" ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରୁଛି ସେ?
ତାକୁ କିଛି ଆସଲ୍ଟ କରାଯାଇନି। ସିଏ ବାସ୍ ପଡି ଯାଇଛି।
ଆଉ ଯିଏ
ପଡି ଯାଇଛି ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ ଉଦ୍ଧାର କରୁଛନ୍ତି।
ସେତେବେଳେ ଓମ୍ କଣ କରୁଥିଲା, ଯୋଉ ଅନ୍ୟ ଜଣେ
ଜିମ୍ ଟ୍ରେନର।
ଯିଏ ମରିଗଲା ଯିଏ?
ନା, ଯିଏ ବଞ୍ଚିଛି ଏବେ ପୋଲିସ ହେଫାଜତରେ।
ତ ମୁଁ ସେଥିରେ ଧ୍ୟାନ ଦେଇନି, ତ ସାଙ୍ଗ ସେଠି କଣ କରୁଛି, ମତେ ଜଣେ ବାଡେଇଛି।